Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, NPS, ଯେଉଁଟାକି ଆପଣଙ୍କର ନ୍ୟାସନାଲ୍ ପେନ୍ସନ୍ ସ୍କିମ୍, ବହୁତ ଶୀଘ୍ର ଆପଣଙ୍କର ଲାଗୁ ହେବା ନେଇକି ଯାଉଛି। ପୁରାପୁରି ପେପର ଆର୍ଟିକଲ ମୁଁ ଆଜି ଆପଣଙ୍କୁ ଦେଖେଇବି, ଯେଉଁଥିରେ କି ପୁରାପୁରି ସ୍ପଷ୍ଟ ଆପଣଙ୍କର ଆସିଛି, ଯେଉଁଥିରେ କି NPS ଆପଣଙ୍କର ବହୁତ ଶୀଘ୍ର ସରକାର ଲାଗୁ କରିବା ନେଇ ଆପଣଙ୍କର ଘୋଷଣା ବହୁତ ଶୀଘ୍ର ହେବ। ଇଏ ଆପଣଙ୍କୁ ମୁଁ ଆଗ ପୂର୍ବରୁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଥିରେ ଥିଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ 25/1/2023ରେ ଆପଣଙ୍କର ଗୋଟେ ନୋଟିସ୍ ଆସିଥିଲା, ଯେଉଁ ନୋଟିସ୍ରେ କି 25 ତାରିଖରେ ଆପଣଙ୍କର ବୈଠକ ବସିଥିଲା। ସେ ବୈଠକରେ ଯେଉଁ 25 ତାରିଖ ଦିନ ଆପଣଙ୍କର ଗୋଟେ ନୋଟିସ୍ ଆସିଥିଲା, ଯେଉଁ ନୋଟିସ୍ ନମ୍ବର ଥିଲା ଆପଣଙ୍କ 2859। ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିବି, ଭିଡ଼ିଓ ପୁରା ଶେଷ ଯାଏଁ ଦେଖିବେ। ତା ସହିତ ଆଉ ଗୋଟେ ଆପଣଙ୍କର ନୋଟିସ୍ ଆସିଛି, ଯେଉଁଟାକି DSE ତରଫରୁ ଆପଣଙ୍କର ନୋଟିସ୍ ଆସିଛି, ଯେଉଁଟାକି ଆପଣଙ୍କର Director of Secondary Education, Odisha, Bhubaneswar, ଆପଣଙ୍କର 27/1/2023ରେ ଗୋଟେ ନୋଟିସ୍ ଆସିଛି। ଆଜି ନୋଟିସ୍ ଆପଣ to the District Education Officer, Khordha, Khordha District Education ଅଫିସରକୁ ଆପଣ ପଠାଇଛି, ଯେଉଁଥିରେ କି ସବଜେକ୍ଟ ଆପଣ ପୁରା ମେନସନ୍ କରାଯାଇଛି କି regarding allowing teacher to acquire higher qualification on distance mode। Distance ମୋଡ଼୍ରେ ଟିଚରମାନେ ହାୟର କ୍ୱାଲିଫିକେସନ୍ କରିବା ଲାଗି ବା ଯେଉଁମାନେ ଚାହୁଁଛନ୍ତି କି ହାୟର କ୍ୱାଲିଫିକେସନ୍ କରିବେ ଡିଷ୍ଟାନ୍ସ ମୋଡ଼୍ରେ, ସେମାନଙ୍କୁ କ'ଣ କରାହେବ ନା ଅନୁମତି ଦିଆଯିବ। ଇଏ ଆପଣଙ୍କର DSE ତରଫରୁ ଆପଣଙ୍କର ବହୁତ ବଡ଼ ନୋଟିସ୍ଟା ଆସିଛି। ଏଥିରେ ଆପଣଙ୍କର ପୁରା ଲେଖା ହେଇଛି କି in inviting reference to your letter, ଆପଣଙ୍କ ଲେଟର ନମ୍ବର ପଡ଼ିଛି କି ଏଠି ଆପଣ 23/12/2022, on the subject noted above and to say that the Director Secondary Education, Odisha has considered the application of ଆପଣଙ୍କ ସରସ୍ୱତୀ କାହ୍ନାର, ଯିଏକି ହିନ୍ଦୀ ଟିଚର ଥିଲେ, who has been apply for issue of permission to acquiring higher qualification and please to direct to you issue permission in favor her applying such course to pursue higher study in different university। ଯେକୌଣସି ୟୁନିଭର୍ସିଟିରେ ଆପଣ ଡିଷ୍ଟାନ୍ସ ମୋଡ଼ରେ ହାୟର କ୍ୱାଲିଫିକେସନ୍ ଆପଣ କରିପାରିବ। Adopting the provision criteria laid down in Government in School and Mass Education letter number ଆପଣ ପଡ଼ିଛି ଆପଣଙ୍କ 10/12/2020ର। ତ ରିକ୍ୱାର୍ଡ ଅଣ୍ଡରଟେକିଂ ମୁଁ ପୁରା ଆପଣଙ୍କ ଡିଟେଲ୍ସ କହିବି। NPS ବାବଦରେ ମୁଁ ଆପଣଙ୍କୁ ଆଜି ପୁରା ଡିଟେଲ୍ସ ତଥ୍ୟ ଦେବି। NPS ଯେଉଁଟା ଆପଣ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍, ଆପଣ ଟିକେ ଏଇଟା ଏଇ ନୋଟିସଟା ଆପଣଙ୍କର ଦେଖନ୍ତୁ, ଏଇ ନୋଟିସଟା ଆପଣଙ୍କର ସରିଯାଉ। NPS ବାବଦରେ ଆଜି ଆମେ ଆଲୋଚନା କରିବା। ଇଏ ରହୁଛି ଆପଣଙ୍କ name of the teacher with designation and school address। ଆପଣଙ୍କର ସରସ୍ୱତୀ କାହ୍ନାର, ଯିଏକି ହିନ୍ଦୀ ଟିଚର ଥିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ହାଇସ୍କୁଲ ଆପଣଙ୍କ ହଳଦିଆ, କୋର୍ସ ଆପଣଙ୍କର BEd, university ଆପଣଙ୍କର ଇଗ୍ନୋ। ଯେକୌଣସି ଆପଣ ଟିଚର ହଉ, ସମସ୍ତଙ୍କୁ ଡିଷ୍ଟାନ୍ସ ମୋଡ଼ରେ ଆପଣଙ୍କର ହାୟର ଏଜୁକେସନ୍ ପାଇଁ ଆପଣଙ୍କର ଦିଆଯାଇପାରିବ। ଇଏ ରହୁଛି ଆପଣଙ୍କର DSର ନୋଟିସ୍। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଆପଣଙ୍କ ଗୋଟେ ଆସିଥିଲା କି ଆପଣଙ୍କର ଫର୍ମ ଯାଇଥିଲା ଶ୍ରୀ ହୃଦାନନ୍ଦ କମଳ ଜେନା, ଆପଣଙ୍କର Joint Secretary to Government, to the Director Treasury and Inspection, Odisha, Bhubaneswar। ଆପଣଙ୍କର ସବଜେକ୍ଟ ମେନସନ୍ ଥିଲା କି ନ୍ୟାସନାଲ୍ ପେନ୍ସନ୍ ସ୍କିମ୍, ଆପଣଙ୍କର State Government of Odisha, State Government National Pension Scheme ତରଫରୁ ଆପଣଙ୍କର ଯେଉଁ ଓଡ଼ିଶା NPS ଆପଣଙ୍କୁ ଲାଗୁ କରିବ, ସେ ଲାଗୁ କରିବା ନେଇକି ଆପଣଙ୍କର ଗୋଟେ ଚିଠି ଆସିଥିଲା, ଲେଟର ନମ୍ବର ଆପଣଙ୍କର ଥିଲା। ଏଠି ମୁଁ ଆଜି ପେପର ଆର୍ଟିକଲ ଦେଖନ୍ତୁ, ପୁରାପୁରି ଆପଣଙ୍କର ସ୍ପଷ୍ଟ ହେଉଛି କି ରାଜ୍ୟଠାରୁ ତଥ୍ୟ ମାଗିଲା RBI। ଆପଣଙ୍କ ମାନେ ଭାବିପାରନ୍ତୁ, ଯଦି RBI ଆପଣଙ୍କର ରାଜ୍ୟଠାରୁ ତଥ୍ୟ ମାଗିଛି, ମାନେ କେତେ ଜଣ ଆପଣଙ୍କର କର୍ମଚାରୀ ଅଛନ୍ତି, କେଉଁମାନେ ଆପଣଙ୍କର NPS ପାଇବେ, ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ ମାଗିଛି। ମାନେ ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର NPS ଲାଗୁ ହେବାକୁ ଯାଉଛି। ଆପଣ ଦେଖିବେ କି ବହୁତ ଶୀଘ୍ର ଏଇ 2023ରେ ହିଁ ଆପଣଙ୍କର NPS ଲାଗୁ ହେବ, କାରଣ ନିଜେ ଆପଣଙ୍କର ଯେଉଁ ଆପଣଙ୍କ ରାଜ୍ୟଠାରୁ ତଥ୍ୟ ମାଗିଛନ୍ତି ଯେଉଁ RBI, ଆପଣଙ୍କର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଯେଉଁ RBI ଅଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ପୁରା ରାଜ୍ୟଠାରୁ ଆପଣଙ୍କ ତଥ୍ୟ ମାଗିଛି, ଯେଉଁଥିରେ କି ପୁରା ସ୍ପଷ୍ଟ ଅଛି। ମୁଁ ପୁରା ପେପର ଆର୍ଟିକଲ ମୁଁ ଆପଣଙ୍କୁ ଦେଖେଇବି। ଇଏ ରହୁଛି NPS ଉଠିଲେ କେତେ ଆର୍ଥିକ ବୋଝ ପଡ଼ିବ। ଯଦି NPS ଆପଣଙ୍କର ଉଠିବ, ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଯଦି ଉଠିଯିବ, ତାହେଲେ କେତେ ଆର୍ଥିକ ବୋଝ ପଡ଼ିବ, ସେ ବାବଦରେ ଆଜି ଆଲୋଚନା କରିବା। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ପେପର ଆର୍ଟିକଲ 27/1ର, ଯେଉଁଥିରେ କି ରାଜ୍ୟର ନୂତନ ପେନ୍ସନ୍ ଯୋଜନା NPSରେ କାର୍ଯ୍ୟରତ କର୍ମଚାରୀ କେତେ ସଂଖ୍ୟାରେ ଅଛନ୍ତି, ପୁରା ତାର ଡିଟେଲ୍ସ ଆପଣଙ୍କର RBI ମାଗିଛି। କେତେ ଆପଣଙ୍କର ଅଛନ୍ତି ଓଡ଼ିଶାରେ, ସେମାନଙ୍କ ଆର୍ଥିକ ଭାର କେତେ, ଆପଣଙ୍କର ଆର୍ଥିକ ଭାର କେତେ, ତା ସହିତ ସେ ସମ୍ପର୍କରେ ଜାଣିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ରାଜ୍ୟ ସରକାରଙ୍କୁ ପତ୍ର ଲେଖାହେଇଛି। ଆପଣଙ୍କର ଗୋଟେ ପତ୍ର ମୁଁ ପୂର୍ବରୁ ଯେଉଁ ନୋଟିସ୍ ଦେଖାଇଥିଲି, ସେ ନୋଟିସଟା ଆପଣଙ୍କର ଆସିଛି। ଚଳିତ ମାସ 20ରେ RBI ପକ୍ଷରୁ ଆସିଥିବା ପତ୍ରକୁ ନେଇ ଅର୍ଥ ବିଭାଗ ପକ୍ଷରୁ ରାଜ୍ୟ କୋଷାଗାର ନିର୍ଦ୍ଦେଶକଠାରୁ ସରକାରଙ୍କ ତଥ୍ୟ ଲୋଡ଼ିଛନ୍ତି। ସରକାରଙ୍କ ତଥ୍ୟ ଲୋଡ଼ିଛନ୍ତି। ଏଇ ଯେଉଁ ଆପଣଙ୍କ ପୂର୍ବରୁ ଯେଉଁ ନୋଟିସଟା ଦେଖିଲେ, ସେଇଟା ଆପଣଙ୍କ 20 ତାରିଖରେ RBI ପକ୍ଷରୁ ଆପଣଙ୍କର ପଠାଯାଇଥିଲା, ଯେଉଁଥିରେ କି ସରକାରଙ୍କ ତଥ୍ୟ ଆପଣଙ୍କୁ ଲୋଡ଼ିଛନ୍ତି ଅର୍ଥ ବିଭାଗ ଯୁଗ୍ମ ସଚିବ ହୃଦୟ କମଳ ଜେନା। ଏଇନା ମୁଁ ଆପଣଙ୍କୁ ଦେଖାଉଥିଲି କି ହୃଦୟ କମଳ ଜେନା ଯିଏ ଅଛନ୍ତି, ଦେଇଥିବା ପତ୍ର ଦର୍ଶାଯାଇଛି କି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାଜ୍ୟରେ କେତେକ କର୍ମଚାରୀ ନୂତନ ପେନ୍ସନ୍ ଯୋଜନାର ଅଧୀନରେ କାର୍ଯ୍ୟରତ ଅଛନ୍ତି। କିଛି ଆପଣଙ୍କର NPS ସିଷ୍ଟମରେ ଆପଣଙ୍କର ଅଛନ୍ତି, NPS ସ୍କିମ୍ରେ ଆପଣଙ୍କର ଅଛନ୍ତି। ତା ସହିତ ପୂର୍ଣ୍ଣାଙ୍ଗ ବିବରଣୀ ଜାଣିବାକୁ ଚାହୁଁଛନ୍ତି, ଆଉ ବାକି ଯେତେ ଅଛନ୍ତି ତାର ପୂର୍ଣ୍ଣାଙ୍ଗ ବିବରଣୀ ଜାଣିବାକୁ ଚାହୁଁଛନ୍ତି। ଏହି ସମସ୍ତ କର୍ମଚାରୀକୁ ଯଦି ପୁରୁଣା ପେନ୍ସନ୍ ଯୋଜନାରେ ପୁନର୍ବାର ପ୍ରବର୍ତ୍ତିତ କରାଯାଏ, ତେବେ ସରକାରଙ୍କ ଉପରେ କେତେ ଆର୍ଥିକ ବୋଝ ପଡ଼ିବ? ଆପଣଙ୍କର ଯଦି ସେ ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କୁ ଯଦି ପୁରୁଣା ପେନ୍ସନ୍ ଆପଣଙ୍କର ନ୍ୟାସନାଲ୍ ପେନ୍ସନ୍ ସ୍କିମ୍, ତାର ଯଦି ଓଲ୍ଡ ପେନ୍ସନ୍ ସ୍କିମ୍ ଯେଉଁଟା ଆପଣଙ୍କର OPS, ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଯେଉଁଟା ରହୁଛି, ଯଦି ଓଲ୍ଡ ପେନ୍ସନ୍ ସ୍କିମ୍ରେ ସେମାନଙ୍କୁ ଆପଣଙ୍କର ମାନେ ତାଙ୍କୁ ଯଦି ଅଣାଯାଏ, ତାହେଲେ କେତେ ଆପଣଙ୍କ ଆର୍ଥିକ ବୋଝ ପଡ଼ିବ, ତାର ଏହାର ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ଦେବାକୁ ଶ୍ରୀ ହୃଦାନନ୍ଦ ଜେନାକୁ ଦର୍ଶାଇଛନ୍ତି ଆପଣଙ୍କ RBI। RBI ପକ୍ଷରୁ ଆସିଥିବା ତଥ୍ୟକୁ ନେଇ NPS ଅନ୍ତର୍ଗତ କର୍ମଚାରୀ ମଧ୍ୟରେ ଖୁସି ବ୍ୟକ୍ତ ଆପଣଙ୍କ ପ୍ରକାଶ ପାଇଛି। ବହୁତ ଶୀଘ୍ର ଆପଣଙ୍କର NPS ଲାଗୁ ହେବ। ଦେଖନ୍ତୁ, ଇଏ ରହୁଛି କର୍ମଚାରୀଙ୍କ କହିବା କଥା ହେଲା, ରାଜ୍ୟ ସରକାରଙ୍କ ପକ୍ଷରୁ 2005 ପରଠାରୁ ନିଯୁକ୍ତି କର୍ମଚାରୀକୁ ନୂତନ ପେନ୍ସନ୍ ଯୋଜନାର ଅନ୍ତର୍ଭୁକ୍ତ କରାଯାଇଛି। ଆପଣଙ୍କର 2005 ପରଠାରୁ, ଆପଣ ଜାଣିଥିବେ, 2005 ପରଠାରୁ ଯେଉଁମାନେ ବି ଆପଣଙ୍କର ଚାକିରି କରୁଛନ୍ତି, ସେମାନେ ଆପଣଙ୍କର ନୂତନ ପେନ୍ସନ୍ ଯୋଜନା ଭୁକ୍ତରେ ଆପଣଙ୍କ ଅନ୍ତର୍ଭୁକ୍ତ କରାଯାଇଛି। 2005 ପୂର୍ବରୁ ସେମାନେ ଓଲ୍ଡ ପେନ୍ସନ୍ ଆପଣଙ୍କର ଅଛି, ଯଦ୍ୱାରା ଏହି ବର୍ଗର ଲକ୍ଷାଧିକ କର୍ମଚାରୀ ପୁରୁଣା କାଳିଆ ପେନ୍ସନ୍ ପାଇପାରୁନାହାନ୍ତି। ଯେଉଁ 2005 ପରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ପୁରୁଣା କାଳିଆ ପେନ୍ସନ୍ ପାଇପାରୁନାହାନ୍ତି। ଏହା ବାଦ ସେମାନଙ୍କର ସାମାଜିକ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ହେଉଛି। ଏହାକୁ ନେଇ ବିଭିନ୍ନ ସମୟରେ ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଛି। ଆପଣ ଜାଣିଥିବେ, NPS ଯଦି କହିବା, ଆପଣଙ୍କର ବହୁତ ସାରା ଆପଣଙ୍କର ଶିକ୍ଷକ ପକ୍ଷରୁ ବହୁତ ଆନ୍ଦୋଳନ ହେଉଛି। ଆପଣଙ୍କର NPS ଲାଗୁ କରିବା ନେଇକି ଶିକ୍ଷକମାନେ ବି ଆପଣଙ୍କର କହୁଛନ୍ତି। ଯାହାକି ଫଳରେ ଯଦି ଦେଖିବା, ସୂଚନାଯୋଗ୍ୟ ଯେ ଏହି ବର୍ଗର କର୍ମଚାରୀଙ୍କୁ କିଭଳି ତାଙ୍କର ବକେୟା ଦେୟ ମିଳିବ, ସେ ନେଇ ଅର୍ଥ ବିଭାଗ ପକ୍ଷରୁ 2021 ନଭେମ୍ବର ଏକ ସ୍ୱତନ୍ତ୍ର ପ୍ରଣାଳୀ ଅର୍ଥ ବିଭାଗ ପକ୍ଷରୁ ଜାରି କରାଯାଇଛି। ORSP ନିୟମ 2017 ଅନୁଯାୟୀ ସମ୍ପୃକ୍ତ କର୍ମଚାରୀଙ୍କ ଅଂଶଧନ ସହିତ ରାଜ୍ୟ ସରକାର ସମପରିମାଣ ଅଂଶଧନ ମିଶାଇ ଅର୍ଥ ବିଭାଗର ସ୍ୱତନ୍ତ୍ର ପୋର୍ଟାଲ HRMS ଜରିଆରେ ଦିଆଯାଇଛି। ସମ୍ପୃକ୍ତ କର୍ମଚାରୀ ଏହି ଅର୍ଥକୁ ପରବର୍ତ୍ତୀ ପର୍ଯ୍ୟାୟରେ ଉଠାଇ ପାରିବେ। ଏହି ବର୍ଗର କର୍ମଚାରୀମାନଙ୍କ ଟଙ୍କା ଉଠାଣ ନେଇ ଉପୁଜୁଥିବା ସମସ୍ୟା ଆପଣଙ୍କର ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆପଣ ମୁଁ କହି ରଖୁଛି, ଯେହେତୁ ଆପଣଙ୍କର ଏଇଟା ରିଜର୍ଭ ବ୍ୟାଙ୍କ ଆପଣଙ୍କର ତଥ୍ୟ ମାଗିଛି, ତେଣୁକରି ବହୁତ ଶୀଘ୍ର ଆପଣଙ୍କର NPS ଲାଗୁ ହେବାକୁ ଯାଉଛି। ଏଠି ବି ଆପଣଙ୍କର ଶିକ୍ଷକଙ୍କ କଥା ପଡ଼ିଛି। ଯେଉଁ ଶିକ୍ଷକମାନେ ଦାବି କରିଥିଲେ, ସେମାନଙ୍କର ଖୁବ୍ ଶୀଘ୍ର ଆପଣଙ୍କର ଯାହା ବି ଦାବି ଥିଲା, ସେ ଦାବି ଆପଣଙ୍କର ପୂରଣ ହେବାକୁ ଯାଉଛି। ଆଉ ବହୁତ ଶୀଘ୍ର ଓଡ଼ିଶାରେ ଆପଣଙ୍କର NPS ଲାଗୁ ହେବାକୁ ଯାଉଛି, ଯାହାକି ପୁରାପୁରି ଡିଟେଲ୍ସ ଆଜି ପେପର ଆର୍ଟିକଲରେ ଦେଖିବେ, ଯେଉଁଥିରେ କି ରାଜ୍ୟଠାରୁ ତଥ୍ୟ ମାଗିଛି ଆପଣଙ୍କର RBI। ଖୁବ୍ ଶୀଘ୍ର ଆପଣଙ୍କର ଲାଗୁ ହେବାକୁ ଯାଉଛି। ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ଆପଣଙ୍କର ଲାଗୁ ହେବ NPS। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।